ଚାଲୁନ୍, ଆଜି ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୁମାଡେରା ଜଗନ୍ନାଥ ମନ୍ଦିର ଦର୍ଶନ କର୍ମା।
ଇଟା ହଉଛେ ମନ୍ଦିରର ଗେଟ୍। ଏଛେନ୍ ଆମେ ଇଆଡ଼ୁ ଭିତରକେ ଯିମା। ଇଟା ଯେନ୍ ସାଇଡ୍ ଆଡ଼େ ଦେଖୁଛନ୍, ଇନେ ମହାପ୍ରଭୁଙ୍କର ଲାଗି ଫୁଲ୍ ମିଲସି। ଇଟା ହଉଛେ ମନ୍ଦିର ସାମ୍ନାର ଅରୁଣ ସ୍ତମ୍ଭ। ଏଛେନ୍ ଆମେ ମନ୍ଦିର ଭିତରକେ ପଶମା। ପୁରୀ ମନ୍ଦିରରେ ଯେନ୍ତା ଭଗବାନ ବାହାରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି ଅଛନ୍, ହେନ୍ତା ଇ ମନ୍ଦିରରେ ବି ବାହାରେ ଦେଖୁନ୍ ଜଗନ୍ନାଥ ମହାପ୍ରଭୁ ଅଛନ୍। ଆପଣମାନେ ଜାନିଥିବେ ଜଗନ୍ନାଥ ମହାପ୍ରଭୁ କାଁ ହେଲା ଯେ ବାହାରେ ଦର୍ଶନ ଦେସନ୍, ଫେର୍ ବି କହିଦଉଛେଁ। ମୁସଲମାନ ଭକ୍ତ ସାଲବେଗ ଭଗବାନ ତାକର ଭକ୍ତିରେ ଖୁସି ହେଇକରି ରଥଯାତ୍ରା ଟାଇମ୍ରେ ନନ୍ଦିଘୋଷ ରଥ ଅଟକେଇ ଦେଇଥିଲେ। ନନ୍ଦିଘୋଷ ରଥ ସାଲବେଗ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଯାଇ ଗଡ଼ଲା। ହେଥିର୍ଲାଗି ବୋଲିକି ଭଗବାନ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି ବାହାରେ ଅଛନ୍। ମନ୍ଦିର ଭିତରକେ ଯିବାର ଆଗରୁ ସାଇଡ୍ ସାଇଡ୍ ଦେଖୁନ୍, ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛେ। ଇଟା ହଉଛନ୍ ଗୁମାଡେରାର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଭଗବାନ। ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ହାତ ଯୋଡ଼ିକିରି ଅଛନ୍। ଇଟା ହଉଛେ ମା ଲକ୍ଷ୍ମୀଙ୍କର ମନ୍ଦିର। ଇଟା ହଉଛେ ମା ବିମଳାଙ୍କର ମନ୍ଦିର।
ଆପଣମାନେ କୃଷ୍ଣଙ୍କର 10 ଅବତାର ଦେଖିପାରିବେ। ଇଟା ହଉଛେ କୃଷ୍ଣଙ୍କର ବାମନ ଅବତାର। ଇଟା ହଉଛେ କୃଷ୍ଣଙ୍କର ନୃସିଂହ ଅବତାର। ଇଟା ହଉଛେ କୃଷ୍ଣଙ୍କର ବରାହ ଅବତାର। ଇଟା ହଉଛେ କୃଷ୍ଣଙ୍କର କଚ୍ଛପ ଅବତାର। ଇଟା ହଉଛେ କୃଷ୍ଣଙ୍କର ମତ୍ସ୍ୟ ଅବତାର। ଇଟା ହଉଛେ କୃଷ୍ଣଙ୍କର ପରଶୁରାମ ଅବତାର। ଇଟା ହଉଛେ କୃଷ୍ଣଙ୍କର ରାମ ଅବତାର। ଇଟା ହଉଛେ କୃଷ୍ଣଙ୍କର ବଳରାମ ଅବତାର। ଇଟା ହଉଛେ ଜଗନ୍ନାଥ ଅବତାର। ଇଟା ହଉଛେ କଳ୍କୀ ଅବତାର। ଇଟା ହଉଛେ ସମୁଦ୍ର ମନ୍ଥନ ଟାଇମର ଦୃଶ୍ୟ। ଭଗବାନ କୃଷ୍ଣ ମୋହିନୀ ରୂପରେ ଅମୃତ ଦେବତାମାନଙ୍କୁ ଦେଇଥିଲେ। ଇଟା ହଉଛେ ଗଜ ଉଦ୍ଧାରର ଦୃଶ୍ୟ।
ଆଉ ଫ୍ରେଣ୍ଡମାନେ, ଆପଣମାନେ ଗୁମାଡେରାର ଜଗନ୍ନାଥ ମନ୍ଦିର ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.